ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ବାହାଡ଼ଝୋଲା ଫୁଲେଶ୍ୱର ସାମ୍ନାରେ ଥିବା କାର୍ତ୍ତିକେଶ୍ବର ଯାତ୍ରା, କାର୍ତ୍ତିକେଶ୍ୱରଙ୍କର ପୂଜା କେମିତି, ଯାତ୍ରା କ'ଣ ହେଉଛି, ଆପଣ ଚାଲନ୍ତୁ ଦେଖିବା। ଆଉ ମୋର ଗୋଟେ ସାଙ୍ଗ ଜଣେ ଏଠି ଆସି ପହଞ୍ଚି ଯାଇଛି। ଯାତ୍ରା ଯେହେତୁ ହେଉଛି ନା, ମୋ ଭଏସ୍ ଟିକେ ଆପଣଙ୍କୁ ଶୁଭୁନଥିବ। ଆପଣ ଭଲ ଅଛି? ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ, ମାନେ ଏବେ ଯାତ୍ରାଟି କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବି, ଆଉ କୋଉଠି କ'ଣ କେମିତି ଦୋକାନ ବଜାର ପଡ଼ିଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ମୋ ଭଏସ୍ ଶୁଭିବନି, ଆପଣମାନେ ଦେଖନ୍ତୁ ଯାତ୍ରାଟିକୁ କେମିତି କ'ଣ ଲାଗୁଛି। ଆମ କାର୍ତ୍ତିକେଶ୍ୱର ବାହାଡ଼ଝୋଲା ଫୁଲେଶ୍ୱର ମନ୍ଦିର ଆଗରେ ଥିବା ଫୁଲେଶ୍ୱର ସାଇଡ୍। ଏପଟେ ଦେଖନ୍ତୁ, ମାନେ ବାବା ଫୁଲେଶ୍ୱର ଟିଫିନ ସେଣ୍ଟର, ବିନା ପିଆଜ ରସୁଣରେ ଦୋକାନ ଚାଲିଛି। ଏପଟେ ଗୋଟେ ଦୋକାନ ରହିଛି। ବହୁତ ମାତ୍ରାରେ ଲୋକମାନେ ପୁରା ଭିଡ଼ ଅଛନ୍ତି। ଏପଟେ ଦୋକାନ ରହିଛି। ଆମର ଫୁଲେଶ୍ୱର ଗେଟ୍, ମେନ୍ ଗେଟ୍ଟି। ଆପଣ ଏପଟେ ଗଲେ ନୟାଗଡ଼ ଯାଇପାରିବେ। ଶିବଙ୍କର ବାହନଙ୍କର ମୂର୍ତ୍ତି ଏପଟେ ରହିଛି। ଏଠି ନାଚ ଚାଲିଛି। ଏପଟେ ଆମର ଗୁପଚୁପ ସେଣ୍ଟର ରହିଛି ଆଉ ସବୁ ପିଇବା ପାଇଁ ସୁବିଧା ରହିଛି।
କରିଦେଲ। ରାଜାଙ୍କ ଆଗରେ ସତ କଥାଟା କାହିଁକି ନ କହିଲ?
ଫାଷ୍ଟ ଏଇଠି ଯାତ୍ରା ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଏପଟକୁ ଚେଞ୍ଜ ହେଇଯାଇଛି।
ଆଜ୍ଞା।
ସେ ସିଆ ଚୋରି କରିଛି ପ୍ରଭୁଙ୍କର କଥା। ସେଥିପାଇଁ ରାଜାଙ୍କ ମନରେ କ୍ରୋଧର ଅଗ୍ନିଟା ଜାଗ୍ରତ ହେବା ଦରକାର। ରାଜାଙ୍କ ମନରେ କ୍ରୋଧର ଅଗ୍ନିଟା ଯେତେ ଭୟଙ୍କର, ଆମର ପ୍ରତିଶୋଧର ଅଗ୍ନିଟା ସେତେ ଆଗକୁ ଆଗକୁ ବଢିବ।
ଆଜ୍ଞା, ରାଜା ଗୋଜା ଯାହା ବୁଝନ୍ତି ଆଖି ବୁଜା। ଆଉ ବିଳମ୍ବ କାହିଁକି?
ଏପଟେ
ଏବେ ଶୀଘ୍ର ଚାଲନ୍ତୁ ସେ ଶ୍ରୀୟା ଚଣ୍ଡାଳୁଣୀ ପାଖକୁ। ହେ, ତାରି ପାଖରେ ଅଛି ପ୍ରଭୁ ଜଗନ୍ନାଥଙ୍କର ମଥା। ହେ, ଘୋଷାଡ଼ି ଘୋଷାଡ଼ି ଆଣିବା ରାଜାଙ୍କ।
ଏପଟେ ରହିଛି ଟିଫିନ ସେଣ୍ଟର। ଆମର ଟିଫିନ ସେଣ୍ଟର ଆର୍ଟସ। ଏପଟେ ଗୋଟେ ଦୋକାନ ରହିଛି, ସେପଟେ ଗୁପଚୁପ ଦୋକାନ ରହିଛି। ଇଏ ହେଉଛି ଫୁଲେଶ୍ୱର ସାହି ସାମ୍ନାର ଗାଁଟି। ଏପଟେ ନାଚ ଭାଇମାନେ ପୁରା ପେଣ୍ଟିଂ ରହିଛି।
ମୋ ସେନାଧ୍ୟକ୍ଷ ଶଙ୍କର, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ।
ଏପଟେ ଆମର ଯିବାକୁ ନୟାଗଡ଼ ରାସ୍ତା।
ଆଉ ମୋତେ ଯେତେବେଳେ ବିଶ୍ୱାସ, ମୁଁ ତାକୁ କହିଦିଏ ବିନ୍ଦାସ।
ଆଉ ଯିଏ କରେ ଅବିଶ୍ୱାସ,
ତାର କରିଦିଏ ସର୍ବନାଶ।
ଧନର ପ୍ରାଚୁର୍ଯ୍ୟ। ଆଉ ଯିଏ ମୋ କଥା କରେ ଅସ୍ୱୀକାର, ମୁଁ ତାକୁ କେବେ ନ କରିବି କ୍ଷମା। ଏ ପଦ୍ମା, ଆରେ ପଦ୍ମା, ଏ ପଦ୍ମା,
ମତେ ଡାକୁଥିଲେ?
ଆରେ ପଦ୍ମା।
ଆରେ, ସକାଳୁ ପହରୁ ତୁମେ ଅଗାଧୁଆ ଖିଆ ପିଆ ହେଇ କୁଆଡ଼େ ଯାଇଥିଲ? ଆଜି ପରା ମାଣବସା ଗୁରୁବାର, ମାତା ଲକ୍ଷ୍ମୀଙ୍କର ବ୍ରତ। ତୁମେ ଭୁଲି ଯାଉଛ ନା କଣ?
ଆରେ ଭୁଲିନି ପଦ୍ମା, ଆରେ ମୁଁ କିଛି ଭୁଲିନି। ଆରେ ନିଅ, ତୁମ ପାଇଁ ସୁନା ଅଳଙ୍କାର ସବୁ ନେଇ ଆସ। ନିଅ ପଦ୍ମା, ନିଅ।
ଆରେ, ଏତେ ଗୁଡ଼ାଏ ସୁନା ଗହଣା!
ଏ ପଦ୍ମା, ଆରେ ସୁଧ ମୂଳ ବାବଦକୁ ମୁଁ ସବୁ ଅସୁଲ କରି ନେଇ ଆସିଛି। ବୁଝିଲ, ବୁଝିଲ ପଦ୍ମା?
ବାବା।
ଆରେ ମାନସୀ, କଥା କହନା ଅଧିକ, ବାକ୍ୟ ନାହିଁ। କହୁଛୁ ମତେ ଧକ୍କା ମାରି
ମୁଁ ତୁମକୁ ଭଲରେ ଭଲରେ କହିଦଉଛି ବା, ମୁଁ ଆଜି ଇଚ୍ଛା କରିଛି ମାନେ ଏ ଘରେ ଆଜି ଚୁନା ମାଛ ତରକାରୀ ରନ୍ଧା ହେବ। ଆମ ବାବାଙ୍କର ମୋର ସାଙ୍ଗ ହେଇ ଖାଇବୁ। ତାପରେ ଯଦି ମନୁଷ୍ୟ କର୍ତ୍ତବ୍ୟ ନ କରେ, ଧନ କଣ ଆପେ ଆପେ ଚାଲି ଆସିବ? ଆଉ ତାପରେ ବି ମୋ ବି ତ ତାଙ୍କ ପରିଶ୍ରମରେ ସବୁ ଧନ ଅର୍ଜନ କରିଛନ୍ତି। ତୁମ ମହାଲକ୍ଷ୍ମୀ ଚାଷୀ ଦେଇ।
ତୁ ସେମିତି କଥା ତୁଣ୍ଡରେ ଧରନି ରେ ମା। ତା ନହେଲେ ମାତା ଲକ୍ଷ୍ମୀ ରାଗିବେ। ଆଉ ମାତା ରାଗିଲେ ନା ଆମର ସବୁ ଅନିଷ୍ଟ ହେଇଯିବ ରେ ମା, ଆମର ସବୁ ଅନିଷ୍ଟ ହେଇଯିବ।
ଫତୁଆ!
ଗୋଟିଏ ସଂସାର ପୂରଣ କରୁଛି।
ଫତୁଆ!
ତେବେ ମୁଁ ଆସୁଛି ପିତା, ମୁଁ ଗାଧେଇ ଯାଉଛି। ଆଉ ଗାଧେଇ ସାରି ଆସିଲା ବେଳକୁ ମା ମୋ ପାଇଁ ଚୁନା ମାଛ ତରକାରୀ ରାନ୍ଧିଥିବ। ଆମେ ଗାଧେଇ ସାରି ଆସିଲେ ତୁମର ମୋର ସାଙ୍ଗ ହେଇ ଖାଇବା। ମୁଁ ଆସୁଛି ପିତା।
ଆସନ୍ତୁ, ବାବା ଫୁଲେଶ୍ୱର ଯାତ୍ରା ଦେଖି ପୁରା ଏଠୁ ଗୁପଚୁପ ଖାଇକି ଯାଆନ୍ତୁ। ଏ ଦେଖନ୍ତୁ, ଗେଟ୍ ରହିଛି, ସୁନ୍ଦର ଗେଟ୍ ଆମର। ଏପଟେ ଯିବାକୁ ଆପଣମାନେ ମାନେ ଫୁଲେଶ୍ୱର ମନ୍ଦିରକୁ ରାସ୍ତାଟି, ଏପଟେ ବାହାରେ ଥିଲା ରାସ୍ତା। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ଚାଲନ୍ତୁ, ଏମିତି ଆମ ଗାଁ କଳା ସଂସ୍କୃତି ଆଉ ଗାଁର କିଛି ମାନେ ପରିବେଷଣ, ନାଚ ଗୀତ, ଗାଁର ଖେଳକୁଦ ସବୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ଆଉ କେମିତି ମାନେ ଗାଁ ଅନୁଷ୍ଠାନରେ କ'ଣ କେମିତି କାମ ହୁଏ, ସବୁ ଦେଖିବାକୁ ପାଇବେ। ଗାଁର କ୍ରିକେଟ ଖେଳ, ସ୍କୁଲରେ କୌଣସି ଯଦି ଫଙ୍କସନ୍ ହୁଏ, ଏସବୁ ବିଷୟରେ ମାନେ ଆପଣମାନେ ଦେଖିବାକୁ ପାଇବେ। ଆଉ କିଛି ବାହାର ଯଦି ଯାଇପାରୁଥିବ, ଆପଣ ନିଶ୍ଚୟ ଦେଖିବେ। ଆଉ ରହୁଛି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ଟିକେ ଦବେଇକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।